ଚା ସମସ୍ତଙ୍କୁ ପିଇବାକୁ ବହୁତ ପସନ୍ଦ। ଅନେକଙ୍କର ତ ଚାରେ ହିଁ ସକାଳ ହୁଏ, ଆଉ ସକାଳ ହେଲେ ଚା ଷ୍ଟଲ୍ ପାଖରେ ଜମେ ଭିଡ଼। ତେବେ ଚା ପିଇବା ଯେତିକି ଭଲ, ସେତିକି ଖରାପ ମଧ୍ୟ। ଅତ୍ୟଧିକ ଚା ପିଇବା ଦ୍ୱାରା ଅନେକ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦିଏ। ଦିନକୁ 2ରୁ 3 କପ୍ ଚା ପିଇବା ସ୍ୱାସ୍ଥ୍ୟକର ହୋଇଥାଏ, କିନ୍ତୁ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଗୋଟିଏ ଦିନରେ ଅନେକ ଥର ଚା ପିଇଥାନ୍ତି, ଯାହାଦ୍ୱାରା ଚିନ୍ତା, ନିଦ୍ରାହୀନତା ଏବଂ ମୁଣ୍ଡ ବିନ୍ଧା ଭଳି ସମସ୍ୟା ଦେଖାଦିଏ। ଲୋକମାନଙ୍କର ଚା ପ୍ରତି ଥିବା ଅହେତୁକ ପ୍ରେମ ସେମାନଙ୍କର ମେଟାବୋଲିଜିମକୁ କମ୍ କରିପାରେ। ଚାରେ କଫିନ୍ ଥିବାରୁ ଆପଣଙ୍କ ଶୋଇବାରେ ମଧ୍ୟ ଏହା ପ୍ରଭାବ ପକାଇପାରେ। କଫିନ୍ ମେଲାଟୋନିନ୍ ହରମୋନରେ ବାଧା ସୃଷ୍ଟି କରିଥାଏ, ଯାହାଫଳରେ ଶୋଇବା ଅବସ୍ଥାକୁ ଏହା ପ୍ରଭାବିତ କରେ। ଶରୀରରେ କଫିନ୍ ମାତ୍ରା ବୃଦ୍ଧି ଆପଣଙ୍କର ପାଚନ ତନ୍ତ୍ରକୁ ମଧ୍ୟ ବାଧା ଦେଇପାରେ ଏବଂ ପୁଷ୍ଟିକର ଅବଶୋଷଣକୁ ହ୍ରାସ କରିପାରେ। ଚାରେ ଟେନିନ୍ ନାମକ ଏକ ଉପାଦାନ ଅଛି, ଯାହା ଆମେ ଖାଉଥିବା ଖାଦ୍ୟରୁ ଆଇରନ୍ ଅବଶୋଷଣରେ ବାଧା ସୃଷ୍ଟି କରିଥାଏ। ଚାପରୁ ମୁକ୍ତି ପାଇବା ଏବଂ ଆମର ବ୍ୟସ୍ତବହୁଳ ଜୀବନରୁ ଟିକେ ବିରତି ନେବା ପାଇଁ ଆମେ ପ୍ରାୟତଃ ଏକ କପ୍ ଚା ପିଇଥାଉ। କିନ୍ତୁ ଆପଣ ଜାଣିଛନ୍ତି କି ଏହି ଅଭ୍ୟାସ ପ୍ରକୃତରେ ଆପଣଙ୍କ ଚାପ ଏବଂ ଚିନ୍ତାକୁ ବଢ଼ାଇପାରେ? ହଁ, ଅତ୍ୟଧିକ କଫିନ୍ ଖାଇବା ଦ୍ୱାରା ଶରୀରରେ ଅସ୍ଥିରତା ଦେଖାଦେଇପାରେ ଏବଂ ଏହିପରି ଲକ୍ଷଣ ଗୁଡ଼ିକର ମୁକାବିଲା କରିବାର ସର୍ବୋତ୍ତମ ଉପାୟ ହେଉଛି କେବଳ ଚା ପିଇବା କମାଇବା। ସେହିପରି ଗର୍ଭବତୀ ଥିବା ସମୟରେ ମହିଳାମାନେ ଅତ୍ୟଧିକ ଚା ପିଇବା ମା ତଥା ଶିଶୁ ପାଇଁ କ୍ଷତିକାରକ ହୋଇପାରେ। କଫିନ୍ର ଅଧିକ ବ୍ୟବହାର ଜଟିଳତାର ଆଶଙ୍କା ବଢ଼ିପାରେ। ତେଣୁ ଜଟିଳତାକୁ ଏଡ଼ାଇବା ପାଇଁ ଗର୍ଭାବସ୍ଥାରେ କଫିନ୍ ମୁକ୍ତ ଚା କିମ୍ବା ହର୍ବାଲ ଟି ପିଇବାକୁ ଗର୍ଭବତୀ ମହିଳାମାନଙ୍କୁ ପରାମର୍ଶ ଦିଆଯାଏ। ଅନେକ ସମୟରେ ଲୋକେ ଚାପରୁ ମୁକ୍ତି ପାଇବା ପାଇଁ ଗୋଟିଏ କପ୍ ଚା ପିଇଥାନ୍ତି, କିନ୍ତୁ ଦୁର୍ଭାଗ୍ୟବଶତଃ ଆପଣଙ୍କର ଏହି ଅଭ୍ୟାସ ଆପଣଙ୍କ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। Bureau report, Live Kalinga News.